ନମସ୍କାର, ମୁଁ ଶ୍ରୀ ଅନୁପ କୁମାର ନନ୍ଦ ଆପଣମାନଙ୍କୁ ଗୀତିମାଳିକା ଭିଡ଼ିଓ ତରଫରୁ ସ୍ୱାଗତ ଜଣାଉଛି। ରାମଲୀଳାର ଯେଉଁ ଜାଗାରେ ରହିଥିଲା, ଟିକେ ପୂର୍ବାପର ପ୍ରସଙ୍ଗ କହି ମୁଁ ଆରମ୍ଭ କରୁଛି। ଶୂନ୍ୟମଣ୍ଡଳରେ ରଥ ଆରୋହଣ କରି ଦଶରଥ ଶନିମଣ୍ଡଳରେ ଯାଇ ପ୍ରବେଶ ହେଲେ। ଅତି କୋପରେ ଡାକ ଦେଲେ, "ଆରେ ଆରେ ଶନି, ରହିଅଛୁ କାହିଁ? ତୁରନ୍ତ ମୋ ପାଶେ ନ ଆସିଲେ କରିବି ମୁଁ ତୋର ଶିରଚ୍ଛେଦ।" ସେ ବାଣୀ ଶନି କର୍ଣ୍ଣରେ ପଡ଼ନ୍ତେ ସେ ତତ୍କ୍ଷଣାତ୍ ବାହାରକୁ ଆସି ପ୍ରଜ୍ୱଳିତ ନେତ୍ରରେ ଦଶରଥଙ୍କୁ ଚାହିଁଲେ। ରଥ ସ୍ଥିର ନ ରହି ଅଶ୍ୱରଜ୍ଜୁ ଛିଡ଼ିଗଲା। ଦଶରଥ ଶୂନ୍ୟରୁ ରଥ ସହ ନିମ୍ନଗାମୀ ହେଲେ। ଗରୁଡ଼ ନନ୍ଦନ ଜଟାୟୁ ଖାଦ୍ୟ ଅନ୍ୱେଷଣରେ ଶୂନ୍ୟରେ ଉଡ଼ି ବୁଲୁ ବୁଲୁ ତାହା ତାର ନେତ୍ରରେ ପଡ଼ିଲା। ସେ ଅତି କ୍ଷିପ୍ର ଗତିରେ ଦଶରଥଙ୍କ ରଥ ତଳେ ନିଜର ପକ୍ଷକୁ ପ୍ରସାରିତ କରି ରଖିଲା। ଆପଣାର ପିଠି ଉପରେ ଦଶରଥଙ୍କ ରଥକୁ ଅବସ୍ଥାପିତ କରିବା ପରେ ଦଶରଥଙ୍କ ଚେତା ଫେରିଲା। ଦଶରଥ ନିଜକୁ ଶୂନ୍ୟରେ ଦେଖି ମନେ ମନେ ଚିନ୍ତା କଲେ, କିଏ ସେହି ମହାନୁଭବ ଯେ କରିଛି ମୋର ଏତେ ବଡ଼ ଉପକାର? ତେଣୁ ଆଉ ସ୍ଥିର ରହି ନପାରି ପଚାରିଲେ, "ହେ ମହାନୁଭବ, ଆପଣାର ପରିଚୟ କରନ୍ତୁ ପ୍ରଦାନ। ଜାଣିବା ନିମନ୍ତେ ମନ ମୋର ଅତି ବ୍ୟଗ୍ର। ତେଣୁ ମୋତେ ଏ ଜୀବନ ରକ୍ଷା କରିଛନ୍ତି ଯେତେବେଳେ, ତେଣୁ ଆପଣଙ୍କୁ ଜାଣିବା ପାଇଁ ମନ ମୋର ହୁଅଇ ଉଚ୍ଛନ୍ନ।" ଜଟାୟୁ ଧୀରେ ଧୀରେ ବୋଇଲେ, "ହେ ନରପତି, ମୁଁ ଅଟଇ ଗରୁଡ଼ଙ୍କ କନିଷ୍ଠ ପୁତ୍ର ଜଟାୟୁ। ମୋର ଜ୍ୟେଷ୍ଠ ଅଟଇ ସମ୍ପାତି। ଖାଦ୍ୟ ଅନ୍ୱେଷଣେ ମୁହିଁ ଉଡ଼ି ବୁଲୁଥିଲି। ଦେଖିଲି ତୁମ୍ଭେ ରଥ ସହ ନିମ୍ନଗାମୀ ହେବା। ତେଣୁ ମୋର ଡେଣା ପ୍ରସାରିତ କରି ରଥକୁ ଅଟକାଇ ରଖିଲି। ଯଦି ରଥ ଭୂମିଗତ ହୋଇଥାନ୍ତା, ତେବେ ନିଶ୍ଚୟ ତୁମର ଅମଙ୍ଗଳ ଘଟିଥାନ୍ତା।" ଏହା ସ୍ୱକର୍ଣ୍ଣରେ ଶ୍ରବଣ କରି ଦଶରଥ ହେଲେ ଅତି ଆନନ୍ଦିତ। ଜଟାୟୁକୁ ତାଙ୍କର ମିତ୍ର ହେବା ନିମନ୍ତେ କହି ପରସ୍ପର ସ୍ନେହରଜ୍ଜୁରେ ବାନ୍ଧି ହୋଇଗଲେ। ତାପରେ ପୁଣି ଆଉ ଥରେ ଦଶରଥ ଯାଉଛନ୍ତି ଶନିପୁରକୁ ଏବଂ ଶନିଙ୍କଠୁ ବର ପାଇଛନ୍ତି। ଦଶରଥଙ୍କ ଶନିଙ୍କ ଠାରୁ ବର ପ୍ରାପ୍ତ। ଏହାପରେ ଯାହା ହେଲା ଶୁଣ ସୁଜ୍ଞ ଜନ। ରଥେ ବସି ଶନିପୁରେ ଚଳିଲେ ରାଜନ। ଦଶରଥ ପୁଣି ଆସି ବାର ଶନି ଶୁଣି ବିଚାରନ୍ତି ଆପଣାର ମନେ ମନେ ଗୁଣି। ଏହି ଦଶରଥ କୋଳେ ହରିଜାତ ହେବେ, ଅସୁର ନିହତ କରି ଧରାକୁ ରଖିବେ। ଏହା ଭାବି ଚକ୍ଷୁ ବୁଜି ଆଗେ ଉଭା ହେଲେ। ଦଶରଥଙ୍କୁ ପଛକୁ ଯିବାକୁ କହିଲେ। କହିଲେ, ଯାହା ଉପରେ ମୋ ଦୃଷ୍ଟି ପଡ଼ଇ, ନ ବୁଝିବ ଆନ ଏତେ ସେ ଭସ୍ମ ହୁଅଇ। ତାହା ଶୁଣି ଦଶରଥ ଶନି ପଛେ ରହି ପଚାରନ୍ତି ତାଙ୍କ ମନେ ପ୍ରୀତି ଉପୁଜାଇ, ଏହାର କାରଣ କିସ ବୋଲ ରବି ସୁତ, କିମ୍ପା ତୁମ ଦୃଷ୍ଟି ଯୋଗେ ଘଟଇ ଅନର୍ଥ? ଶ୍ରବଣ ନିମନ୍ତେ ମନେ ଜନ୍ମିଛି ଆଗ୍ରହ, ପ୍ରଭୁ ଚିନ୍ତି ହୃଦୟ ବୀର ଚୈନନ୍ଦ କୁହ। ଏହାପରେ ପୁନର୍ବାର ଦଶରଥ ଶନିପୁରକୁ ଗମନ କଲେ। ତାହା ଜାଣିବା ପରେ ଶନି ମନେ ମନେ କ୍ରୋଧିତ ହୋଇ ଉଠିଲେ ମଧ୍ୟ ଦଶରଥଙ୍କ ଗୃହରେ ସ୍ୱୟଂ ନାରାୟଣ ଜାତ ହୋଇ ଧରାକୁ ରାକ୍ଷସମାନଙ୍କ କବଳରୁ ରକ୍ଷା କରିବେ।
ତେଣୁ ଦଶରଥର କ୍ଷତି ନ ହେବା ପାଇଁ ନେତ୍ର ମୁଦ୍ରିତ କରି ଦଶରଥ ଆଗରେ ଉଭା ହେଲେ ଓ ଦଶରଥଙ୍କୁ ତାଙ୍କ ପଛରେ ରହିବାକୁ କହିଲେ। ବୋଇଲେ, ଯାହା ଉପରେ ମୋ ଦୃଷ୍ଟି ନିକ୍ଷେପ ହୁଏ, ସେ ସଙ୍ଗେ ସଙ୍ଗେ ଭସ୍ମୀଭୂତ ହୋଇଯାଏ। ତାହା ଶୁଣି ଦଶରଥ ଶନିଙ୍କ ପଛପଟକୁ ଯାଇ ତାହାର କାରଣ ଜାଣିବା ନିମନ୍ତେ ଶନିକୁ ଅନୁରୋଧ କଲେ। ତେଣୁ ଦଶରଥଙ୍କ ମନରେ ଜିଜ୍ଞାସାର ଇଚ୍ଛା ବଳବତ୍ତର ହୋଇ ଉଠିଲା। ଶନିଦେବ ଦଶରଥଙ୍କୁ କହିଲେ, ଶୁଣ ଶୁଣ ଅଯୋଧ୍ୟା ନୃପତି, ଅଭିଶାପ ପାଇବା ପରଠୁ ଏପରି ଅବସ୍ଥା ପରା ହୋଇଛି ମୋହର, ତାହା ମୁଁ ତୁମ୍ଭଙ୍କୁ ଏବେ କହୁଛି ବୁଝାଇ। ଶନି କହନ୍ତି ସଧୀରେ, ଶୁଣ ଦଶରଥ, ସର୍ବଦା ମୁଁ ଚିନ୍ତା କରେ ଜ୍ଞାନ ପରମାର୍ଥ। ନିରତେ ବଞ୍ଚଇ ନାରାୟଣ ଭାବନାରେ, ମୋର ଚିତ୍ତ ନ ଲଗାଇ ସଂସାର କାର୍ଯ୍ୟରେ। ମେନକା ନାମରେ ଏକ ଗନ୍ଧର୍ବ କୁମାରୀ ମୋତେ ଦେଖି ବିବାହ ହେବା ପାଇଁ ସେ ବିଚାରୀ। ଆସି ମୋର ପାଶେ ଏକ ଦିନେ ପହଞ୍ଚିଲା, ବିବାହ ହେବା ପାଇଁ ବହୁ ଦିନ ସେବା କଲା। ବିବାହ ନୋହିବି ବୋଲି ତାକୁ ମୁଁ କହିଲି, ଯେତେ ସେବା କଲେ ତାର ମୁଖ ନ ଚାହିଁଲି। ମୋଠାରୁ ଯେ ମେନକା ନିରାଶ ବାଣୀ ଶୁଣି, କାମେ ବିଫଳ ହୋଇ ବୋଇଲା କୋପବାଣୀ। କହିଲା, ହେ ଶନି, ତୁମେ ନପୁଂସକ ହୁଅ, ଉପଗତା ରମଣୀର ନ ଚାହିଁଲ ମୁହଁ। ଏ ଲାଗି ମୋ ଅଭିଶାପ ତୁମ୍ଭଙ୍କୁ ଫଳିବ, ତୁମ୍ଭ ଦୃଷ୍ଟି ଆଜିଠାରୁ ଯେଉଁଠି ପଡ଼ିବ, ହୋଇଯିବ ଭସ୍ମ ସେହି ଏ ନୁହଁ ଆନ। ଈଶ୍ୱର ଚିନ୍ତି ରଚଇ ଶ୍ରୀନନ୍ଦ ନନ୍ଦନ। ଶନି କହୁଛନ୍ତି, ମୁଁ ସର୍ବଦା ପରମାର୍ଥ ନାରାୟଣଙ୍କୁ ଜପ କରେ, ନାରାୟଣ ଭାବନାରେ ବଞ୍ଚେ। ଏକଦା ମେନକା ନାମ୍ନୀ ଏକ ଗନ୍ଧର୍ବ କୁମାରୀ ପହଞ୍ଚିଲା ଆସି ମୋର ପାଶେ। ମୋତେ ବିବାହ ହେବା ପାଇଁ ମନ ମଧ୍ୟେ କରି ସ୍ଥିର। ମୋର ବହୁଦିନ ପର୍ଯ୍ୟନ୍ତ ସେବା ଯତ୍ନ କଲା। କିନ୍ତୁ ମୁଁ ତାକୁ ବିବାହ ନିମନ୍ତେ ନାସ୍ତି ବାଣୀ ଶୁଣାଇବାରୁ ସେ ନିରାଶ ହୋଇ ମୋତେ ଅଭିଶାପ ଦେଲା। କହିଲା, ହେ ଶନି, ତୁମ୍ଭେ ଆଜିଠାରୁ ହୁଅ ନପୁଂସକ, ତୁମ୍ଭ ଦୃଷ୍ଟି ପଡ଼ିବ ଯାପରେ ଭସ୍ମୀଭୂତ ହୋଇଯାଉ ତାହାର ଶରୀର। ତେଣୁ ସେବେଠାରୁ ମୁଁ କାହାକୁ ସିଧାସଳଖ ଚାହେଁ ନାହିଁ। ଶୁଭ ବା କୋପ ନେତ୍ରେ ଯାହାକୁ ମୁଁ ଚାହେଁ, ମୋହର ଦୃଷ୍ଟିରୁ କେହି ରକ୍ଷା ଯେ ନ ପାଏ। ସୂର୍ଯ୍ୟବଂଶେ ଜାତ ମୁହିଁ ସୂର୍ଯ୍ୟଙ୍କ କୁମାର, ଏକ ବଂଶେ ଜାତ ହେତୁ ପାଇଲ ନିସ୍ତାର। ତୁମ୍ଭେ ମୋର ପାଶେ କି କାରଣେ ଆସିଅଛ, ପୁରାଇବି ତୁମ୍ଭ ଅଭିଳାଷ ଯାହା ଇଚ୍ଛା। ଶନି କହୁଛନ୍ତି, ଯାହାକୁ ଶୁଭ କିମ୍ବା କୋପ ଦୃଷ୍ଟିରେ ଚାହେଁ, କେହି ମୋର ଦୃଷ୍ଟିରୁ ରକ୍ଷା ନ ପାଆନ୍ତି। ଯେଣୁ ମୁଁ ସୂର୍ଯ୍ୟଙ୍କ ପୁତ୍ର ଏବଂ ତୁମ୍ଭେ ସୂର୍ଯ୍ୟବଂଶରେ ଜାତ, ତେଣୁ ଏପର୍ଯ୍ୟନ୍ତ ପାଇଲ ନିସ୍ତାର। ଏହା ଶୁଣି ଦଶରଥ ବୋଲନ୍ତି ବଚନ, ରୋହିଣୀରେ ତୁମ ଦୃଷ୍ଟି ନୁହଁ ବର୍ଷଣ। ତହୁଁ ଶନି ବୋଇଲେକ ହେଲି ପରସନ, ରୋହିଣୀ ନକ୍ଷତ୍ର ନ ପଡ଼ିବ ମୋ ନୟନ। ଯାଅ ଅଯୋଧ୍ୟାରେ ହୁଅ ଉତ୍ତମ ପାଳକ। ଶନି ମୁଖ ତାହା ଶୁଣି ସେ ଅଜ ବାଳକ, ବହୁ ସ୍ତବ ପଢ଼ି ଶନି କି ପ୍ରଣାମ କରି, ରଥ ଚଢ଼ି ତହୁଁ ବେଗେ ଗଲେ ସ୍ୱର୍ଗପୁରୀ। ଦେବଗଣ ସଙ୍ଗେ ଶଚୀନାଥ ତାଙ୍କୁ ଚାହିଁ, ବହୁମାନ୍ୟ କଲେ ନିଜ ଆସନେ ବସାଇ।
ଦଶରଥ ତାଙ୍କୁ ସର୍ବ ବୃତ୍ତାନ୍ତ କହିଲେ, ଶନିଗ୍ରହ ବର ଦେବା କଥା ଜଣାଇଲେ। ତାହା ଶୁଣି ଦେବରାଜ ମେଘଗଣେ ରାଇ ଆଜ୍ଞା ଦେଲେ ଅଯୋଧ୍ୟାରେ ବରଷିବା ପାଇଁ। ହୋଇଲା ବରଷା ଅତିଶୟ ଅଯୋଧ୍ୟାରେ, ଅନାବୃଷ୍ଟି ନାଶ ଗଲା କ୍ଷଣକ ମଧ୍ୟରେ। ଲଭିଲେ ସନ୍ତୋଷ ସର୍ବ ପ୍ରଜା ହରଷରେ, କୂପନାଳ ବାମ୍ଫି ଆଦି ପୁରିଲା ଜଳରେ। ଦଶରଥ ତାହା ଦେଖି ହେଲେ ଅତି ତୋଷ, ସଭିଙ୍କ ମନ ଆନନ୍ଦ ଲଭିଲେ ସନ୍ତୋଷ। ଦଶରଥ ଯଶ ବର୍ଣ୍ଣନ ଏ ଶୁଣ ଜନେ, ବୋଲେ ନନ୍ଦ ପୁଅ ବସି ଶଙ୍କର ଭଜନେ। ଦଶରଥ କହୁଛନ୍ତି, ଆହେ ଶନିଦେବ, କୃପା କର ମୋ ଉପରେ ଥରେ। ରୋହିଣୀ ନକ୍ଷତ୍ର ଦୃଷ୍ଟି ନ କରି ନିକ୍ଷେପ, ଅନାବୃଷ୍ଟି କବଳରୁ ରଖ ମୋ ରାଇଜ। ଶନି କହୁଛନ୍ତି, ଏବେ ହେଲି ସୁପ୍ରସନ୍ନ ଶୁଣି ତବ ବାଣୀ, ଆଜିଠାରୁ ଦେଉଛି ବଚନ, ରୋହିଣୀ ନକ୍ଷତ୍ର ଦୃଷ୍ଟି ନ ପଡ଼ିବ ମୋର। ଫେରିଯାଅ ଏବେ ନିଜ ରାଜ୍ୟେ, ଉତ୍ତମ ପ୍ରଜାପାଳକ ଭାବେ ହୁଅ ଖ୍ୟାତ। ଦଶରଥ ଶନିସ୍ତବ ପଢ଼ି ପ୍ରଣାମ ପୂର୍ବକ ନିଜ ରାଜ୍ୟ ଅଭିମୁଖେ କରିଲେ ଗମନ। ଓଁ ଶନିଶ୍ଚରାୟ ନମଃ, ଓଁ ଶନିଶ୍ଚରାୟ ନମଃ। ଯିବା ସମୟରେ ବାଟରେ ସ୍ୱର୍ଗପୁର ଯାଇ ଶଚୀପତି ଇନ୍ଦ୍ର ସଙ୍ଗେ କରିଲେ ସାକ୍ଷାତ। ଇନ୍ଦ୍ର ପଚାରିଲେ, କି ନିମନ୍ତେ ଏଠାବେ ଆଗମ? ଦଶରଥ କହୁଛନ୍ତି, ଶନିପୁର ଯାଇ କରିଅଛି ବରପ୍ରାପ୍ତି। ରୋହିଣୀ ନକ୍ଷତ୍ର ଶନି ନ ପକାଇ ଦୃଷ୍ଟି, ମୋ ରାଜ୍ୟକୁ କରିଦେବେ ସରସ ସୁନ୍ଦର। ଦେବରାଜ ମେଘଗଣେ ଡାକି, ଶୁଣ ମେଘଗଣେ, ଆଜ୍ଞା ଦେଲି ଅଯୋଧ୍ୟାରେ ବରଷିବା ପାଇଁ। ବର୍ଷା ହେବାରୁ ପ୍ରଜାଗଣ ଆନନ୍ଦ ଲଭିଲେ। କୂପ, ନାଳ, ପୋଖରୀ ଆଦି ଜଳପୂର୍ଣ୍ଣ ହୋଇ ଉଠିଲା। ଆଜ୍ଞା, ଆଜି ପାଇଁ ଏଇଠି ଥାଉ। ଆପଣମାନଙ୍କୁ ପୁଣି ଦେଖା ସାକ୍ଷାତ କରିବି ନୂତନ ଭିଡ଼ିଓରେ। ରହୁଛି ଆଜ୍ଞା। ଯଦି ଆପଣମାନଙ୍କର ଭିଡ଼ିଓଟି ପସନ୍ଦ ଯୋଗ୍ୟ ହେଇଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଭୁଲ ଭଟକା ଥିବ ଆଜ୍ଞା, କ୍ଷମା ଦେବେ। ରହୁଛି ଆଜ୍ଞା, ନମସ୍କାର।
Thank you.